ଆଜି ଜନ୍ମମାଟିକୁ ଫେରିବେ ବିରଜୁ କୁଲୁ। 25 ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ପାକିସ୍ତାନ ଲାହୋର ଜେଲରେ 25 ବର୍ଷ କାଟିବା ପରେ ଆଜି ସୁନ୍ଦରଗଡ଼କୁ ଫେରୁଛନ୍ତି ସେ। ଗତକାଲି ସନ୍ଧ୍ୟାରେ ସେ ଝାଡ଼ଖଣ୍ଡର ଗୁମଲାରେ ପହଞ୍ଚିଥିଲେ। 25 ବର୍ଷ ତଳେ ବାଟ ଭୁଲି ପାକିସ୍ତାନ ସୀମା ଭିତରକୁ ପଶିଯାଇଥିଲେ ବିରଜୁ। ପାକିସ୍ତାନ ପୋଲିସ ତାଙ୍କୁ ଧରିନେବା ପରେ ଆରମ୍ଭ ହୋଇଥିଲା ତାଙ୍କର ଜୀବନ ସଂଘର୍ଷ। ଲାହୋର ଜେଲରୁ ମୁକ୍ତି ପାଇବା ପରେ ପ୍ରଥମେ ଅମୃତସରକୁ ଅଣାଯାଇଥିଲା। ଏହାପରେ ସୁନ୍ଦରଗଡ଼ ପ୍ରଶାସନର ସହାୟତାରେ ତାଙ୍କୁ ଜନ୍ମମାଟିକୁ ଫେରାଇ ଅଣାଯାଉଛି। ସେପଟେ ବିରଜୁଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି କୁତ୍ରା କଟଙ୍ଗ ଅଞ୍ଚଳବାସୀ। ଲାହୋରର ଏକ ଜେଲରେ ଦୀର୍ଘ 25 ବର୍ଷ କାଟିବା ପରେ ନିର୍ଦ୍ଦୋଷରେ ମୁକୁଳିଛନ୍ତି ବିରଜୁ। ଭାରତ ସରକାରକୁ ଅକ୍ଟୋବର 26ରେ ୱାଘା ବର୍ଡରଠାରେ ଅନ୍ୟ ଭାରତୀୟ ନାଗରିକଙ୍କ ସହ ବିରଜୁଙ୍କୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ବିରଜୁ ଜନ୍ମମାଟିକୁ ଫେରି ଆସୁଥିବା ଖବର ଶୁଣି କଟାଙ୍ଗ ଗାଁରେ ଖୁସିର ପରିବେଶ ଦେଖିବାକୁ ମିଳିଛି।
घर का पता पता है?
ହେଲେ ବିରଜୁଙ୍କ ବାଟ ଚାହିଁ ଚାହିଁ ବାପା ମା ଆରପାରିକୁ ଚାଲିଯାଇଛନ୍ତି।
नहीं पता। कौन सी पंचायत?
ପୈତୃକ ଘର ଭାଙ୍ଗିରୁଜି ମାଟିରେ ମିଶିଲାଣି।
घर पता नहीं, पंचायत क्या पता है?
ସେ ଆସିଲେ କେଉଁଠି ରହିବେ, କ'ଣ କରିବେ, ଏଭଳି ପ୍ରଶ୍ନ ପାହାଡ଼ ଭଳି ଛିଡ଼ା ହୋଇଛି।
कटंग। खटंग से हैं आप?
ତେବେ ବିରଜୁ ଫେରିବା ପରେ ପର୍ଯ୍ୟାୟକ୍ରମେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
खटंग के पास खतकुलवार है, पता है? हैं? हम खतकुलवार से हैं।
कल चलिएगा, आप घर जा रहे हैं कल?
ଅଧିକ ସୂଚନା ଦେବା ପାଇଁ ଦେବାଶିଷ କବି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, କେତେବେଳେ ପହଞ୍ଚିବେ ବିରଜୁ, ଏନେଇ କ'ଣ ସୂଚନା ରହୁଛି ଏବଂ ଗାଁର ମାହୋଲ ଏବେ କେମିତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଦୀର୍ଘ 25 ବର୍ଷ ପରେ ଆଜି ବିରଜୁ କୁଲୁ ପହଞ୍ଚୁଛନ୍ତି। ଯାହା ବିଡିଓ ସୂଚନା ଦଉଛନ୍ତି, ବର୍ତ୍ତମାନ କୁତ୍ରା ବିଡିଓ ଯାହା ସୂଚନା ଦେଇଛନ୍ତି, ଠିକ 9ଟା ସମୟରେ ଏଇ ଯୋଉ ଟିମ୍ ଆସିକି କୁତ୍ରା ବ୍ଲକରେ ପହଞ୍ଚିବ ଏବଂ 9ଟାରେ ତାଙ୍କୁ ଏଠି ସ୍ୱାଗତ କରାଯିବ ବିରଜୁ କୁଲୁଙ୍କୁ। ଏବଂ ଯୋଉ ଟିମ୍ ତାଙ୍କୁ ଆଣିବାକୁ ଯାଇଥିଲା, ଆଉ ତାଙ୍କୁ ସ୍ୱାଗତ କରାଗଲା ପରେ ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ। ସମ୍ବର୍ଦ୍ଧନା ଦିଆଯିବ ଗଲା ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ। ତ ନିଶ୍ଚିତ ଭାବରେ ଗୋଟେ ଗାଁରେ, ତାଙ୍କ ଗାଁରେ ମଧ୍ୟ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳିଛି କି ଦୀର୍ଘ 25 ବର୍ଷ ପରେ ଗାଁର ପୁଅ ଗାଁକୁ ଫେରୁଛି। ଯୋଉ ପରିବାର ଭାବିଥିଲା କି ନିଶ୍ଚିତ ତାଙ୍କ ମୃତ୍ୟୁ ହେଇଯାଇଛି ବୋଲିକି, କିନ୍ତୁ ଆଜି ସେ ପରିବାର ତାଙ୍କୁ ଫେରି ପାଇବ। ନିଶ୍ଚିତ ଭାବରେ ଯୋଉ ପରିବାର ବର୍ଗ ଅଛନ୍ତି, ସେମାନେ ମଧ୍ୟ ଆଶା ଚାହିଁଛନ୍ତି ତାଙ୍କ କିଏ ଏବେ ପୁଅକୁ ଦେଖିବ, କିଏ ପୁତୁରାକୁ ଦେଖିବ, କିଏ ଭାଇକୁ ଦେଖିବ ବୋଲି। ନିଶ୍ଚିତ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ରହିଯାଇଛି ଆଉ ବିରଜୁ ଗାଁ ମାଟିକୁ ଫେରୁଛନ୍ତି। ସ୍ୱସ୍ତିକା।
ତେବେ ପ୍ରଶାସନିକ ସ୍ତରରେ କ'ଣ ପରବର୍ତ୍ତୀ ସମୟରେ ବ୍ୟବସ୍ଥା କରାଯିବ ତାଙ୍କ ପାଇଁ, ଏନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଜିଲ୍ଲାପାଳଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲୁ ଆଉ ବର୍ତ୍ତମାନ ବିଡିଓଙ୍କ ସହିତ ମଧ୍ୟ ସେଇ ଆଲୋଚନା ଆମେ ବର୍ତ୍ତମାନ କରିଛୁ। ନିଶ୍ଚିତ ଭାବରେ ଯୋଉ ବର୍ତ୍ତମାନ ତାଙ୍କର ପରିବାର, ନିଜ ପରିବାର କହିଲେ ତାଙ୍କ ଭାଇ ନାହାନ୍ତି, ଭଉଣୀ ବାହା ହେଇକି ଅନ୍ୟତ୍ର ଚାଲି ଯାଇଛନ୍ତି ଏବଂ ବାପା ମା ଆରପାରିକୁ ଚାଲି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ସାମାଜିକ ସୁରକ୍ଷା କିଭଳି ଭାବରେ ବିରଜୁକୁ ଦିଆଯିବ, ସାରା ଯୋଉ ଯୌବନ ସମୟଟା ସେ ବର୍ତ୍ତମାନ ପାକିସ୍ତାନ ଜେଲରେ କାଟି ସାରିଛନ୍ତି ଆଉ ଏବେ ତାଙ୍କର ବୃଦ୍ଧାବସ୍ଥା ବୟସ ହେଇଗଲାଣି ଏବଂ ମାନସିକ ଭାବରେ ସେ ଠିକ ନାହାନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ କିଭଳି ଘର ଯୋଗାଇ ଦିଆଯିବ, କିଭଳି ଭାବରେ ତାଙ୍କୁ ରାସନ କାର୍ଡ, ଆଧାର କାର୍ଡ, ଗୁରୁତ୍ୱପୂର୍ଣ୍ଣ ଭୋଟର କାର୍ଡ, ଏଭଳି ଏଇ ତମାମ ଜିନିଷ କିଭଳି ଭାବରେ ଯୋଗାଇ ଦିଆଯିବ, ପ୍ରଶାସନିକ ସହାୟତା, ସେ ନେଇକି ଗୋଟେ ବର୍ତ୍ତମାନ ଯୋଜନା ଆରମ୍ଭ ହେଇଛି। ଆଉ ଏସବୁ ଜିନିଷ ଅତି ଶୀଘ୍ର ତାଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ ସେ ନେଇ ପ୍ରଶାସନ ରହିଛି ଏବଂ ବିରଜୁ ଆସିକି ପହଞ୍ଚିଲା ପରେ ଏ ତମାମ ଜିନିଷ ତାଙ୍କୁ ପ୍ରଦାନ କରାଯିବ।
ଗାଁର ମାହୋଲ ଏବେ କେମିତି ଅଛି ଦେବାଶିଷ? 25 ବର୍ଷ ପରେ ଯେତେବେଳେ ତାଙ୍କ ଗାଁର ଜଣେ ସଦସ୍ୟ ଯିଏକି ପାକିସ୍ତାନରେ ବନ୍ଦୀ ଥିଲେ ସେ ଫେରୁଛନ୍ତି, ଗାଁ ଲୋକମାନେ ବା ତାଙ୍କ ସାଙ୍ଗସାଥୀ ଯେଉଁମାନେ ରହୁଥିବେ, ତାଙ୍କର ଯେଉଁ ଚିହ୍ନା ଲୋକମାନେ, ସମ୍ପର୍କୀୟମାନେ ରହୁଥିବେ, ସେମାନଙ୍କ ଭିତରେ ଏବେ କ'ଣ ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
घर का पता पता है?
ନିଶ୍ଚିତ ଭାବରେ ଗୋଟିଏ ହିଁ ପ୍ରତିକ୍ରିୟା, ଦେଖନ୍ତୁ, ଖୁସିର ମାହୋଲ ଅଛି ଏବଂ ଗୋଟେ ସେଲିବ୍ରେସନ ପାଇଁ ସେମାନେ ଅପେକ୍ଷା କରିକି ରହିଛନ୍ତି କି ଗାଁର ପୁଅ ଫେରିବ ନିଶ୍ଚିତ 25 ବର୍ଷ ପୂର୍ବେ।
नहीं पता। कौन सी पंचायत?
ତ ଏଇ ଯୋଉ ତମାମ ତାଙ୍କର ପାଖ ଗାଁ କୁହନ୍ତୁ କି ତାଙ୍କ ଯୋଉ ଅଞ୍ଚଳବାସୀ ଯୋଉମାନେ ତାଙ୍କ ସହିତ ବିରଜୁଙ୍କ ସହିତ ସମୟ ବିତେଇଥିଲେ, ସେମାନେ ବର୍ତ୍ତମାନ ତାଙ୍କ ଗାଁରେ ପହଞ୍ଚି ସାରିଛନ୍ତି ଏବଂ ଗୋଟେ ସେଲିବ୍ରେସନ ପାଇଁ ସମସ୍ତେ ତୟାର ହଉଛନ୍ତି। ଆଉ ନିଶ୍ଚିତ ଭାବରେ ବିରଜୁଙ୍କୁ ସ୍ୱାଗତ କରିବେ କିଭଳି ଭାବରେ, କଣ କିଭଳି ଭାବରେ ସେ 25 ବର୍ଷ କିଭଳି ଜେଲରେ କାଟିଲେ, କଣ କଲେ, କେମିତି କଲେ, ଏ ତମାମ ଜିନିଷ ପାଇଁ ଗୋଟେ ତାଙ୍କ ଗାଁରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି ଏବଂ ହସ ଖୁସିର ମାହୋଲ ବର୍ତ୍ତମାନ ଗୋଟେ ଅଛି କି ଗାଁ ପୁଅ ଗାଁକୁ ଫେରୁଛି। ତ ନିଶ୍ଚିତ ଭାବରେ ସମସ୍ତେ ଗୋଟିଏ ହିଁ ଜିନିଷ ଅପେକ୍ଷା କରିଛନ୍ତି, ବିରଜୁ କେତେବେଳେ ଜନ୍ମ ମାଟିକୁ ଫେରିବ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।